ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲ୍ ମେମୋରିଜ୍ ପ୍ଲାଟରକୁ ସ୍ୱାଗତ କରୁଛି। ଆଜି ରଜ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆପଣଙ୍କ ଫ୍ୟାମିଲିକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ ଖୁବ୍ ସାରା ଟେଷ୍ଟି ରେସିପି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.
ଆଜି ଆମର ରଜ ସ୍ପେଶାଲ ରେସିପି ମଟନ୍ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ ଗୋଟେ ପ୍ରେସର କୁକର୍ରେ ଆମେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଚିନି ଦେଇଦେବା। ଚିନି ଟିକେ ଲାଲ ହେଇଗଲା ବେଳକୁ ଆମେ ଗୋଟା ମସଲା ଦେବା। ତେଜପତ୍ର, ଡାଲଚିନି ଆଉ ଅଳେଇଚ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଚିନିର କଲର୍ ଆସିଲା ବେଳକୁ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଉପରେ ପିଆଜ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ସେଥିରେ ମୁଁ ସ୍ୱାଦ ଅନୁସାରେ ମଟନ୍ ଆଳୁ ସବୁଥିକୁ ଦେଖିକି ମୁଁ ଗୋଟେ ଥରରେ ଲୁଣ ଦେଇଦେଇଛି, ଆପଣ ଦେଖିକି ଲୁଣ ଦେବେ। ପିଆଜକୁ ପୁରା ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜି ନେବା। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା। ହଳଦୀ ଲଙ୍କା ଗୁଣ୍ଡ ପକାଇ ସାରିକି ତାକୁ ଭାଜି ନେବା। ତା ଉପରେ ଆମେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ବାଟି ପାରିବେ, ମୁଁ ଏଠି କଞ୍ଚା ଲଙ୍କା ବାଟିଛି। ଆମେ ପିଆଜ, ଅଦା ରସୁଣ ପିଆଜକୁ ମଧ୍ୟ 15 ମିନିଟ୍ ପାଇଁ ଭାଜି ନେବା, କଷି ନେବା ଭଲରେ ମସଲାକୁ। ମସଲା କଷି ହେଇଗଲା ପରେ ଆମେ ଧୋଇ ରଖିଥିବା ମଟନକୁ ଦେଇଦେବା। ମଟନକୁ 10 ମିନିଟ୍ ଯାଏଁ ଭଲ ଭାବରେ ଆମେ କଷିବା। ବର୍ତ୍ତମାନ ମଟନ୍ 7-8 ମିନିଟ୍ କଷି ହେଇଗଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଜିରା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବା। ମସଲା ଗୁଣ୍ଡ ପକାଇକି ତାକୁ ଆମେ ଭଲ ଭାବରେ କଷିବା। ତାକୁ ତାପରେ ଘୋଡ଼େଇ ଘୋଡ଼େଇ 5ରୁ 7 ମିନିଟ୍ ଘୋଡ଼େଇକି ତାକୁ ଭଲ ଭାବରେ କଷି କଷି ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ କଷିବା। ଆପଣଙ୍କ ପାଖରେ ଯେତେ ଟାଇମ୍ ଅଛି, ଆପଣ ଯେତେ ଟାଇମ୍ କଷିପାରିବେ ସେତେ ଭଲ। ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ବେଳକୁ ଆମର ପାଣି ସବୁ ମଟନ୍ ଛାଡ଼ି ଦେଇଛି। ଏବେ ତାକୁ ଆହୁରି 15-20 ମିନିଟ୍ ଆମେ ଆହୁରି ଭଲ ଭାବରେ କଷିବା। ଦେଖନ୍ତୁ, 20 ମିନିଟ୍ ପରେ ଆମର ପାଣି ଆସ୍ତେ ଆସ୍ତେ ଶୁଖିବା ଆରମ୍ଭ କଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ବି ସେମିତି ପକାଇକି 7ରୁ 8 ମିନିଟ୍ ଭଲ ଭାବରେ କଷିବା ଘୋଡ଼େଇକି। ଦେଖନ୍ତୁ, 5ରୁ 7 ମିନିଟ୍ 8 ମିନିଟ୍ ପାଖାପାଖି ହେଇଗଲାଣି। ଆମର ମଟନ୍ ଆଳୁ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏ ଟାଇମ୍ରେ ଆମେ ଗୋଟେ ଟମାଟୋକୁ ପକାଇବା କାଟିକି। ଟମାଟୋକୁ ମଧ୍ୟ ଆମେ ପକାଇକି ପୁଣି ଥରେ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଏଇଟା କଷି ହେଲା ଭିତରେ ଆମେ ସାଇଡ଼୍ରେ ଗରମ ପାଣି ଗରମ କରିଦେବା, ପାଣି ଗରମ କରିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ମଧ୍ୟ ଭଲ ଭାବରେ କଷି ହେଇଗଲାଣି ମଟନ୍ ସାଙ୍ଗରେ। ଏବେ ଆପଣ ଗ୍ରେଭି ଦେଖିକି ଆପଣ ଗରମ ପାଣି ଦେବେ। ତାପରେ ମୁଁ ସାଇଡ଼୍ରେ ଗରମ କୁଟିକି ରଖିଦେଇଥିଲି ଡାଲଚିନି, ଅଳେଇଚ, ଗରମ ମସଲା ପାଇଁ ଦୁଇଟାକୁ ମୁଁ ଭଲ ଭାବରେ କୁଟି ଦେଇଥିଲି। ଲାଷ୍ଟକୁ ସେ ମସଲାଟା ଗୁଣ୍ଡଟା ଦେବା। ପାଣି ଫୁଟିଗଲାଣି, ତା ଉପରେ ଆମେ ଗରମ ମସଲା ପାଉଡ଼ରଟା ଦେଇଦେଇକି ଆମେ 4ଟା ସିଟି ଦେଇଦେବା।
ମଟନ୍ 4ଟା ସିଟି ପରେ ଆମେ ଖୋଲିବା। ତାକୁ ପୁରା ରେଷ୍ଟ ପାଇଁ ଦେଇଦେବେ, ପୁରା ହୁଇସିଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମଟନ୍ ମଧ୍ୟ ଆମର ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ମୁଁ ଏଠି ମଟନ୍କୁ ପ୍ଲେନ୍ ରାଇସ୍ ସାଙ୍ଗରେ ଗାର୍ନିସ୍ କରିନେଇଛି ପିଆଜ ଆଉ କଞ୍ଚା ଲଙ୍କାକୁ। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। Thank you for watching my channel Memories Platter.